ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ଟାଇମ୍ ଆଣ୍ଡ ୱାର୍କର କେମିତି କ'ଣ ସବୁ ଫର୍ମୁଲା ରହିଛି ଆଉ କେମିତି କ'ଣ ମାନେ କ୍ୱେଶ୍ଚନ୍ ଆସିଲେ ଆପଣ ତାକୁ ସଲ୍ଭ କରିପାରିବେ, ଆଉ କିଛି ସର୍ଟ ଟ୍ରିକ୍ସ ବି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରେଲୱେ, ପୋଷ୍ଟାଲ, ବ୍ୟାଙ୍କିଂ, SSC କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ। ତ କାହିଁକିନା ସେଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ମ୍ୟାଥମେଟିକ୍ସ ସବଜେକ୍ଟ ରହିଥାଏ, ତ ସିଓର ଟାଇମ୍ ଆଣ୍ଡ ୱାର୍କରୁ କିଛି ପ୍ରୋବ୍ଲେମ୍ ଆସୁଥିବ, ତ ତାକୁ କେମିତି ଆପଣ ସଲ୍ଭ କରିପାରିବେ ଇଜିଲି। ତ ମୁଁ ଆଜି ଆପଣଙ୍କୁ କିଛି ସର୍ଟ ଟ୍ରିକ୍ସ ଆଉ କିଛି ଫର୍ମୁଲା କହିବି ଆପଣମାନଙ୍କୁ, ଆଉ କିଛି ସଲ୍ୟୁସନ୍ ସଲ୍ଭ କରିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏଇସବୁ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ ଏ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନେ ଆସି ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। ଠିକ୍ ଅଛି? ତ ଦେଖିନେବା କ'ଣ ନା A does a work in 30 days, B does the same work in 20 days. In how many days they together complete the same work? ଠିକ୍ ଅଛି? ତ ଏହାର ହେଲା ଇଂଲିଶରେ କ୍ୱେଶ୍ଚନ୍। ତ ଦେଖନ୍ତୁ, ଯଦି ଆପଣମାନେ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ BBSR ଜୋନ୍ରେ ହିଁ ପକେଇଛନ୍ତି ଆପଣ ରେଲୱେ ପୋଷ୍ଟ, ତ ସେଥିପାଇଁ ଆପଣ ଟୋଟାଲି ଏଗୁଡ଼ା ସବୁ ଆସିବ ଆପଣଙ୍କ ପାଇଁ ଓଡ଼ିଆରେ କ୍ୱେଶ୍ଚନ୍। ତ ବଟ୍ ଆଉ ଯଦି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯାହା ବି ଆଉ ଅଲଗା କିଛି ରହିଛି, ପୋଷ୍ଟାଲ, SSC, banking ଆଉ ଯାହା ବି ରହିଛି, ତ ସେଗୁଡ଼ିକ ପାଇଁ ସବୁ ଆସିବ ଇଂଲିଶରେ କ୍ୱେଶ୍ଚନ୍। ଠିକ୍ ଅଛି? ତ ବଟ୍ ଚିନ୍ତା କରନ୍ତୁନି ଯଦି ଆପଣ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, କାହିଁକିନା ମୁଁ ଇଂଲିଶ ଗୁଡ଼ିକୁ ଆପଣଙ୍କୁ ଟୋଟାଲି ଓଡ଼ିଆରେ ହିଁ ବୁଝେଇଦେବି, ଟୋଟାଲି ଆପଣ କ୍ଲିୟରଲି ବୁଝିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଗୋଟେ କାମକୁ ଏ କେତେ ଦିନ ଲାଗେ ଏ କରିବାକୁ? 30 ଦିନ। ଆଉ ବିକୁ କେତେ ଦିନ ଲାଗେ ନା 20 ଦିନ। ତ ତାପରେ ପଚାର, ଯଦି ଦୁଇ ଜଣ ମିଶିକି ସେଇ କାମକୁ ସେମାନେ କରନ୍ତି, ତ ତାଙ୍କୁ ଦୁଇ ଜଣଙ୍କୁ କେତେ ଦିନ ଲାଗିବ? ତ ଏ ପ୍ଲସ୍ ବିରେ କେତେ ରହିବ? ଠିକ୍ ଅଛି? ପ୍ରଥମ ଷ୍ଟେପ୍ ଯେଉଁଟା ବା ପ୍ରଥମ ସର୍ଟ ଟ୍ରିକ୍ସ ୱାନ୍ଟା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମାନେ ଯେଉଁଟା ଆପଣଙ୍କୁ ଖାଲି ଛୋଟିଆ ଟେବୁଲଟେ କରିବା ପାଇଁ ପଡ଼ିବ ଯେ ସେଥିରେ କ'ଣ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିବ ନେମ୍, ହେଲା, ନେମ୍ ରହିବ, ତାପରେ ରହିବ ଡେ। ଠିକ୍ ଅଛି? ନେମ୍ ରହିଲା, ଡେ ରହିଲା। ତ ତାପରେ ଏଥି ଲେଫ୍ଟ ସାଇଡ଼୍ କ'ଣ ରହିବ? ଏଫିସିଏନ୍ସି, ଠିକ୍ ଅଛି? Name, day, efficiency. ତ ନେମ୍ରେ କ'ଣ ଆସିବ ଦେଖନ୍ତୁ, ନେମ୍ରେ ଆସିବ ଏ ପ୍ରଥମ ରହିଛି, ତାକୁ କେତେ ଦିନ ଲାଗେ? 30 ଦିନ। ତାପରେ ଅଛି ବି, ବି କେତେ ଦିନ ଲାଗେ ନା 20 ଦିନ। ଠିକ୍ ଅଛି? ତ ଯେହେତୁ 20 ଦିନ ଲାଗେ, ତ ଦେଖନ୍ତୁ ରହିଲା ଏହା। ତ ତାପରେ ଏଇ ଯେଉଁ 30 ଆଉ 20ର ବର୍ତ୍ତମାନ ଆମେ ଲସାଗୁ ବାହାର କରିଦେବା। 30 20 ଲସାଗୁ ବାହାର କଲେ କେତେ ହେବ ଦେଖନ୍ତୁ, ଦୁଇ ଧର ପକେଇଲେ 15, 10, 5 ପକେଇଲେ 3, ଆଉ ରହିଲା 2। ତ ଦୁଇ 10, 30, 30 ଦୁଣେ 60। ଠିକ୍ ଅଛି? ତ ଏଇ ଦୁଇଟା ଲସାଗୁ କେତେ ଆସିଲା ନା 60। ତ ଦେଖନ୍ତୁ କ'ଣ ହେଲା। ତ ଏଇଠି ଆପଣଙ୍କୁ ଛୋଟିଆ ଖାଲି ଟିକିଏ ଏକ୍ଜାମ୍ପଲ୍ଟେ ନେଇକି ଆପଣଙ୍କୁ ମୁଁ ବୁଝିବା ପାଇଁ ଚାହିଁବି, ଯେଉଁଟାକି ହାଇପୋଥେଟିକାଲ ଏକ୍ଜାମ୍ପଲ୍ ଗୋଟେ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଧରନ୍ତୁ 60ଟି ଅଛି ମିଠା, ଧରନ୍ତୁ ମନେ କରନ୍ତୁ। ତ ଏଇ ମାନେ କହିବାକୁ ଗଲେ 60ଟି ମିଠା ଅଛି। ତ ସେଇ 60ଟା ମିଠାକୁ କ'ଣ କରେ ନା ଏ 30 ଦିନ ଲଗାଏ ଖାଇବା ପାଇଁ ସେଇ 60ଟା ମିଠାକୁ। ଯଦି ସେ 30 ଦିନ 60ଟା ମିଠାକୁ ଖାଉଛି, ତ ଗୋଟେ ଦିନରୁ କେତେ ଖାଉଛି? ଅବଭିୟସଲି 60 ବାଇ 30 ସମାନ, ଯେଉଁଟାକି ଏଫିସିଏନ୍ସିରେ କେତେ ହେବ ନା 2। ସେମିତି ଯଦି ବି ସେଇ 60ଟା ମିଠାକୁ ଖାଉଛି କେତେ ଦିନ ନା ମାନେ କହିବାକୁ ଗଲେ 20 ଦିନ ଖାଉଛି, ତ ଦିନ କେତେ ଖାଉଛି ସିଏ? ଦିନକୁ 60 ବାଇ 20 କେତେ ହେଲା? ତ 3 ହେବ, ହେଲା। ଠିକ୍ ଅଛି? ତ ଏଫିସିଏନ୍ସି ବାହାରିଗଲା। ତ ତାପରେ ଟୋଟାଲ୍ ଗାରଟି ପକାଇ ଦିଅନ୍ତୁ। ଦେଖନ୍ତୁ, ସେ ଆମକୁ କ'ଣ ଦରକାର ଏଠି? ଆମକୁ ଦରକାର ଏ ପ୍ଲସ୍ ବି ଦରକାର। ତ ଏ ପ୍ଲସ୍ ବି ରହିଲା ଏଠି। ତ ଏ ପ୍ଲସ୍ ବି ଏଇ ଦୁଇଟା ମିଶିଲା ବା ଯେଉଁଟାକି ଆପଣ ମିଶିପାରିବେ 2 ପ୍ଲସ୍ 3। ଠିକ୍ ଅଛି? ତ ମିଶେଇ ଦେଲା ପରେ କେତେ ହେଲା ଏଠି? 5 equal to A plus B। ତାପରେ କ'ଣ କରିବେ ନା ଯଦି ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ନା 5। ଠିକ୍ ଅଛି? ତ ଦୁଇ ଜଣ ଯାକ ଯଦି ସେଇ ମିଠାକୁ ଖାଇବେ, ଦୁଇ ଜଣ ଯାକ ଯଦି ଗୋଟେ ଦିନରେ ଖାଇବେ ପାଞ୍ଚଟି ମିଠା, ତାଙ୍କ ପାଇଁ ଟୋଟାଲ୍ କେତେଟା ଅଛି? 60ଟି। ଏ ପ୍ଲସ୍ ବି ର ଟୋଟାଲ୍ ଡେ କେତେ ଲାଗିବ? Total day equal to କେତେ ହେବ ନା 60 ବାଇ 5, କେତେ ହେଲା ନା 12 ଡେଜ୍ ହେବ ଆନ୍ସର୍। ଠିକ୍ ଅଛି? ଏହା ହେଲା ଗୋଟେ ଟ୍ରିକ୍ସ। ଆଉ ଗୋଟେ ଟ୍ରିକ୍ସ ମୁଁ ଆପଣଙ୍କୁ ଏଇଠି ସାଙ୍ଗେ ସାଙ୍ଗେ କହୁଛି, ଦେଖନ୍ତୁ। ତ ଦେଖନ୍ତୁ, ତାପରେ ଟ୍ରିକ୍ସ ଟୁରେ କ'ଣ କରିବେ ଦେଖନ୍ତୁ। ଏଥିରେ ଦେଖନ୍ତୁ ରହିଛି ଏ ଲଗାଏ କେତେ ଦିନ, ମାନେ କେତେ ଡେଜ୍, 30 ଡେଜ୍ ବା 30 ଡେଜ୍। ତ କେମିତି ଲେଖିବେ? ଧରନ୍ତୁ ଡି ଏ, ଏହାର ଫର୍ମୁଲାଟା ଦେଖନ୍ତୁ, ମାନେ ଏହାର ଡି ଏ ଇଣ୍ଟୁ ଏହାର ବିର ଡେଜ୍ କେତେ ଲଗାଏ ସିଏ, ସେଇ ମାନେ କହିବା ପାଇଁ ସେ କାମଟି କରିବା ପାଇଁ କେତେ ଦିନ ଲଗାଏ ସିଏ ନା ଲଗାଏ 20 ଦିନ। ତ ଡି ବି, ଠିକ୍ ଅଛି, into D A into D B, ତାପରେ ଡିଭାଇଡେଡ଼ ବାଇ କେତେ ହେବ ନା D A plus D B, ଠିକ୍ ଅଛି। କେତେ ହେଲା ନା ଡି ଏର କେତେ ନା 30 ଇଣ୍ଟୁ 20 ବାଇ 30 ପ୍ଲସ୍ 20। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ ନା 600 ବାଇ 50। ଏଟା କାଟି ଦିଅନ୍ତୁ, 5ରେ 60 କାଟିଲେ 12, 12 ହେଲା, 12 ଡେଜ୍ ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯଦି ସର୍ଟ ଟ୍ରିକ୍ସକୁ ଏଟାକୁ ବି ୟୁଜ୍ କରିପାରିବେ, ବହୁତ ଜଲ୍ଦି ବାହାର କରିପାରିବେ ଏମିତି ଯଦି ପ୍ରୋବ୍ଲେମ୍ ପଡ଼ିଥିବ। ଆଉ ଯଦି ଆପଣ ପୂର୍ବ ଟ୍ରିକ୍ସଟା କରିବେ, ତ ସେଇଟା ଟିକେ ଆପଣଙ୍କୁ ବୁଝି ବୁଝିକା କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେକେଣ୍ଡ ଟ୍ରିକ୍ସଟି ଟ୍ରାଏ କରନ୍ତୁ, ଯଦି ନହେଲା ତ ଫାର୍ଷ୍ଟ ଟ୍ରିକ୍ସଟି ଆପଣ ୟୁଜ୍ କରିବେ, ଠିକ୍ ଅଛି। ଏହା ହେଲା ଦୁଇଟା ଟ୍ରିକ୍ସ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ମୁଁ ନେଇ ଆସିଛି କ୍ୱେଶ୍ଚନ୍, ଯେଟା ରହିଛି କି ନା କେଉଁଟା ନା A and B together can complete a work in 6 days, ଠିକ୍ ଅଛି। ତ ତାମାନେ କ'ଣ ନା ଏ ପ୍ଲସ୍ ବି ଦୁଇ ଜଣ ମିଶିକି 6 ଦିନରେ ଗୋଟେ କାମକୁ ସାରି ଦେଉଛନ୍ତି, ଠିକ୍ ଅଛି। 6 ଦିନରେ ଗୋଟେ କାମକୁ ସାରିଦେଲେ। ତ if A alone can complete the same work in 15 days, ତ ସେ କ'ଣ କହିଛି? କିନ୍ତୁ ଏ ଏକଲା ସେ କେତେ, ମାନେ ସେ କାମଟି କେତେ ଦିନରେ ସାରୁଛି ନା 15 ଦିନରେ, ଠିକ୍ ଅଛି। ତ ଏ ଲାଗୁଛି 15 ଦିନ ଆଉ ଏ ପ୍ଲସ୍ ବି ଲାଗୁଛି 6 ଦିନ। ତ ତାପରେ କ'ଣ ଦେଇଛି? In how many days alone B can complete that same work, ବା ସେଇ ୱାର୍କକୁ। ତାପରେ ତ ସେ ପଚାରିଛି କ'ଣ ନା ବିର ବା ବି ସେଇ କେତେ ଦିନ ତାକୁ ଲାଗିବ ସେ ବିକୁ କରିବା ପାଇଁ, ସେ କାମଟି କରିବା ପାଇଁ, ଠିକ୍ ଅଛି। ଏହା ହେଲା ଆନ୍ସର୍ ନା ଏହା ହେଲା କ୍ୱେଶ୍ଚନ୍। ଟ୍ରିକ୍ସ ୱାନ୍ ପ୍ରଥମେ ୟୁଜ୍ କରିବା, ତାପରେ ଟ୍ରିକ୍ସ ଟୁ, ଯେଉଁଟା ସର୍ଟକଟ୍ଟା, ଦୁଇଟା ତ ସର୍ଟକଟ୍। ତ ସେଇ ସେମିତିକା ଧରନ୍ତୁ, ପ୍ରଥମେ ଲେଖିଦିଅନ୍ତୁ ନେମ୍, ତାପରେ ରହିଲା ଡେ, ତାପରେ ଦେଖନ୍ତୁ ଏଇ ଗୋଡ଼ରେ ଏଫିସିଏନ୍ସି, ଠିକ୍ ଅଛି। ଏଫିସିଏନ୍ସି ଆପଣ ଏଠି ଲେଖିପାରିବେ। ତ ସେଇ ସେମିତି ନେମ୍ରେ ଏ ବି, ଏ କେତେ ଦିନ ଲାଗୁଛି ତାକୁ କହିବା ପାଇଁ ଗଲେ, ସରି, ପ୍ରଥମେ ଅଛି କ'ଣ ନା ଏ ପ୍ଲସ୍ ବି, ଠିକ୍ ଅଛି। ଏ ପ୍ଲସ୍ ବି ରହିଛି, ଏ ପ୍ଲସ୍ ବି, ତାପରେ ଅଛି ଅନଲି ଏ, ଠିକ୍ ଅଛି, ଅନଲି ଏ ରହିଛି। ସରି, ଟିକେ ଇଏ ହେଇଗଲା, ତ ଛାଡ଼ନ୍ତୁ। ତ ଦେଖନ୍ତୁ, ଏ ପ୍ଲସ୍ ବି କେତେ ଦିନ ଲାଗୁଛି? 6 ଦିନ। ଏକୁ କେତେ ଦିନ ଲାଗୁଛି ନା 15 ଦିନ, ଠିକ୍ ଅଛି। ଏଇ ଦୁଇଟା ଭିତରେ ଲସାଗୁ ବାହାର କରନ୍ତୁ, 15 ଆଉ 6, ଠିକ୍ ଅଛି। ଧରନ୍ତୁ ପକେଇବେ କେତେ? 3, ଏଠି 5, ଏଠି 2, ଆଉ କଟିବନି। ତ 5 3 15, 15 ଦୁଣେ 30, 30 ହେଲା ଲସାଗୁ। ତ ଦେଖନ୍ତୁ, ଆଉ ଥରେ ସେଇ ଏକ୍ଜାମ୍ପଲ୍ଟା ମୁଁ ଆପଣଙ୍କୁ ଦେଉଛି।
ଧରନ୍ତୁ 30ଟି ପିଠା ଅଛି, ଠିକ୍ ଅଛି। ତ ସେଇ 30ଟି ପିଠାକୁ
ଏ ପ୍ଲସ୍ ବି ମାନେ ଏ ବି ଦୁଇ ଜଣ ମିଶିକି 6 ଦିନରେ ଖାଉଛନ୍ତି, ଠିକ୍ ଅଛି। ଧରନ୍ତୁ 6 ଦିନରେ ଖାଉଛନ୍ତି ସେଇ ପିଠାକୁ, ତ କହିବାକୁ ଗଲେ ଦିନକୁ କେତେ ଲେଖା ଖାଉଛନ୍ତି? ଅବଭିୟସଲି 30 ବାଇ 6 କେତେ ହେଲା ନା ଏଫିସିଏନ୍ସି 5, ଏ ଦୁଇଟାରେ 5। ଆଉ ଧରନ୍ତୁ ଏ ସେଇ 30ଟି ପିଠାକୁ 15 ଦିନରେ ଖାଉଛି, ତାହେଲେ ଗୋଟେ ଦିନରେ କେତେ ଖାଉଥିବ? ସେଇ 30 ବାଇ 15 କେତେ ହେଲା ନା 2, ଠିକ୍ ଅଛି। ତ ଟୋଟାଲ୍ 11ଟା ପକେଇ ଦିଅନ୍ତୁ ଏଠି। ତ ଦେଖନ୍ତୁ, ଏଇଠି ଆମକୁ ଦୁଇଟା ଇକ୍ୱେସନ୍ ମିଳିଗଲା। କେମିତି ନା 5 ଇକ୍ୱାଲ୍ ଟୁ ଧରନ୍ତୁ ଗୋଟେ କଥାକୁ ଏ ପ୍ଲସ୍ ବି, ଆଉ ଗୋଟେ ମିଳିଗଲା 2 ଇକ୍ୱାଲ୍ ଟୁ ଏ। ତ ଦେଖନ୍ତୁ, 2 ଇକ୍ୱାଲ୍ ଟୁ ଧର ଏ ହେଲା, ତ ଏ ପ୍ଲସ୍ ବି ଏଠି ଅଛି। ତ ଆମେ ଯଦି ଏଇ ଦୁଇକୁ ଆମେ ଏଇ ଏ ଜାଗାରେ ଲଗେଇଦେବା, ଠିକ୍ ଅଛି, କାହିଁକିନା ଏ ଇକ୍ୱାଲ୍ ଟୁ 2, ତ ବିର ମୂଲ୍ୟ ଆମେ ପାଇଯିବା ଏଠି। ତ କେମିତି ହେବ ଦେଖନ୍ତୁ, ଏକୁ ଲଗେଇଦେବା ମାନେ 5 ଇକ୍ୱାଲ୍ ଟୁ 2 ପ୍ଲସ୍ ବି, ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ତ ବି ଇକ୍ୱାଲ୍ ଟୁ କେତେ ହେବ? ତାପରେ ବି ଇକ୍ୱାଲ୍ ଟୁ ଦୁଇଟା ଏପଟକୁ ନେଇ ଆସିବା, ତ 3 ହେଇଯିବ, ଠିକ୍ ଅଛି। ତ ଏଇଟା ବୁଝିବାକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ବିର ଏଫିସିଏନ୍ସି କେତେ ଆସିଲା ନା ବିର ଏଫିସିଏନ୍ସି ଆସିଲା ଏଠି 3, ଠିକ୍ ଅଛି। ତ କେତୋଟି ମାନେ କହିବାକୁ ଗଲେ ତାପରେ ଅଛି 30ଟି ମିଠା, ମାନେ ଏକ୍ଜାମ୍ପଲ୍ ନେବା ତରଫରୁ ମୁଁ କହୁଛି ଆପଣଙ୍କୁ, 30ଟି ମିଠା ତ କେମିତି କ'ଣ ଦେଖନ୍ତୁ ଖାଇବ, ମାନେ ଦିନକୁ ବି ଖାଇବ 30, ମାନେ ତିନୋଟି ମିଠା, ତ 30ଟି ଅଛି, ମାନେ କେତେ ଦିନ ତାକୁ ଲାଗିବ? 30 ବାଇ 3 ଇକ୍ୱାଲ୍ ଟୁ 10। ତ ବିକୁ ଲାଗିବ 10 ଦିନ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏଠି ସର୍ଟ ଟ୍ରିକ୍ସଟା କେମିତି କ'ଣ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଏ ପ୍ଲସ୍ ବି, ମୁଁ କହିଥିଲି ଏ ପ୍ଲସ୍ ବି କେତେ ଦିନରେ? 6 ଦିନ ଗୋଟେ କାମ କରନ୍ତି। ଆଉ ଏ ଓନ୍ଲି କେତେ ଦିନ କରେ ନା 15 ଦିନରେ କରେ, ଠିକ୍ ଅଛି। ତ ଆମେ ଦେଖିନେବା ଏଠି କେମିତି କ'ଣ ହେବ। ତ ଦେଖନ୍ତୁ, ଏଠି କେମିତି କ'ଣ ଲେଖିପାରିବେ ଆପଣ? Day A into day A plus B, ଠିକ୍ ଅଛି, divided by day A minus day A plus B, ଠିକ୍ ଅଛି। ତ କେତେ ହେଲା ଆନ୍ସର୍? ଡେ ଏ କେତେ ଅଛି? ଡେ ଆପଣ ଦେଇଛନ୍ତି 15 into day A plus B କେତେ? 6। ତାପରେ ଡେ ଏ ୱାନ୍ କେତେ ନା ସରି, ଡେ ଏ କେତେ? ଡେ ଏ ହେଲା 15 ମାଇନସ୍ ଡେ ଏ ପ୍ଲସ୍ ବି ନା ସରି, ହଁ, ଡେ ଏ ପ୍ଲସ୍ ବି କେତେ?
6। ଠିକ୍ ଅଛି। ତ କେତେ ହେବ ଏଠି? 1590। ଆଉ କହିବାକୁ ଗଲେ କେତେ? 15 ମାଇନସ୍ 6, 9। ଠିକ୍ ଅଛି। ତ ଏଟା କାଟିଦେଲା ପରେ କେତେ ହେଉଛି? 10 ଡେଜ୍। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଦେଖନ୍ତୁ ସେଇ ସେମ୍, ଏଠି ବି ଆସିଥିଲା ସେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟା ରହିଛି A and B can do a work in 12 days, B and C can do the same work in 15 days, while A and C can do the same work in 20 days. ଠିକ୍ ଅଛି। ତ ମୁଁ ଦେଖି ବୁଝେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତା ମାନେ ହେଲା ଏ ପ୍ଲସ୍ ବି ମାନେ ଦୁଇ ଜଣ ମିଶିକି କେତେ ଦିନ ଲାଗିବ ସେ କାମଟି କରିବା ପାଇଁ ନା 12 ଦିନ। ତାପରେ ସେମିତି ରହିଛି ବି ଆଉ ସିକୁ ମିଶିକି ସେ କାମଟି କରିବା ପାଇଁ କେତେ ଦିନ ଲାଗିବ ନା 15 ଦିନ। ତାପରେ ରହିଛି ଯେଉଁଟାକି ଲାଷ୍ଟ ରହିଛି କେତେ ନା ଏ ଆଣ୍ଡ ସି, ତାଙ୍କୁ କେତେ ଦିନ ଲାଗିବ ନା 20 ଦିନ। ଠିକ୍ ଅଛି। ତ ତାପରେ ଲାଷ୍ଟ ଦେଇଛି ନା how many days A plus A B C can finish the work separately. ତ ଏକୁ କେତେ ଦିନ, ମାନେ ଏକଲା ଏକୁ କେତେ ଦିନ ଲାଗିବ ସେଇ କାମଟି କରିବା ପାଇଁ, ବିକୁ କେତେ ଦିନ ଲାଗିବ ଆଉ ସିକୁ କେତେ ଦିନ ଲାଗିବ। ତ ଦେଖନ୍ତୁ, ଏହାର ଗୋଟେ ହିଁ ମେଥଡ଼ ରହିଛି, ଯେଉଁଟାକି ପ୍ରଥମ ଟ୍ରିକ୍ସ ନମ୍ବର 1ଟି। ଠିକ୍ ଅଛି। ଆଉ ଏହାର ସର୍ଟକଟ୍ ନାହିଁ, ମାନେ ପୁରା ସର୍ଟକଟ୍ ହିଁ ନାହିଁ। ତ ଟ୍ରିକ୍ସ 1 ହିଁ ରହିଛି, ଯେଉଁଟାକି ସେଇଟା ବି ସର୍ଟକଟ୍। ଯଦି ଆପଣମାନେ ଚାହିଁବେ ବହୁତ ଜଲ୍ଦି ବି କରିପାରିବେ। ଠିକ୍ ଅଛି। ତ ମୁଁ ବୁଝିବା ପାଇଁ ଆପଣଙ୍କୁ ଟ୍ରାଏ କରୁଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ନିଜେ ବୁଝି ସାରିଲା ପରେ କରିବେ ଏଇଭଳି ସବୁ ଅଙ୍କକୁ, ତ ଟାଇମ୍ ଟୋଟାଲି ଲାଗିବନି, ସାଙ୍ଗେ ସାଙ୍ଗେ ହିଁ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସେଇ ଆପଣଙ୍କୁ ସେଇ ଟେବୁଲ୍ ପ୍ରଥମେ କାଟିବା ପାଇଁ ପଡ଼ିବ, ଯେଉଁଥିରେ କି ଏଫିସିଏନ୍ସି ରହିଛି। ଠିକ୍ ଅଛି। ପ୍ରଥମେ ତାପରେ ରହିଛି ନେମ୍, ତାପରେ ରହିଛି ଡେ। ଠିକ୍ ଅଛି। ତ ନେମ୍ରେ କ'ଣ ଲେଖିବେ ଆପଣ? ନେମ୍ରେ ପ୍ରଥମେ ରହିଛି ଏ ପ୍ଲସ୍ ବି, ତାର ଡେ କେତେ ରହିଛି? 12। ତାପରେ ରହିଛି ବି ପ୍ଲସ୍ ସି, ତାର ଡେ କେତେ ରହିଛି? 15। ତାପରେ ରହିଛି ଏ ପ୍ଲସ୍ ସି, ତାର ଡେ କେତେ ରହିଛି? 20। ଠିକ୍ ଅଛି। ତ ଆମକୁ ପ୍ରଥମେ ନା ମାନେ ଲସାଗୁ ବାହାର କରତେ ପଡ଼ିବ, 12, 15, 20। ଠିକ୍ ଅଛି। ୟାଙ୍କର ଲସାଗୁ କେତେ କେମିତି ବାହାରିବ? ତ ଆପଣ ଜାଣିଥିବେ। ଯଦି ଏମିତି ଆପଣ ବାହାର କରିବେ, ତ ମୁଁ ଭାବୁଛି ଆପଣ ଶିଖିଥିବେ, ତ କରିଦିଅନ୍ତୁ। କଲେ କେତେ ଆସିବ ନା 60 ଆସିବ ଲସାଗୁ। ଠିକ୍ ଅଛି। ତ 60 ଆସିଲା ଲସାଗୁ। ତ ତାପରେ କ'ଣ ଏଫିସିଏନ୍ସିରେ କ'ଣ କରତେ ପଡ଼ିବ? ଆପଣ ତ ଜାଣିଥିବେ, ଯେଉଁଟାକି 60ରେ 60 ସହିତ ୟାକୁ ଡିଭାଇଡ଼ କରତେ ପଡ଼ିବ। କେତେ ଆସିବ ଆନ୍ସର୍ ନା 5। ୟାକୁ ଡିଭାଇଡ଼ କଲେ 15କୁ ଆସିବ 3। ୟାକୁ ସରି, ଏଇଟା ଆସିବ 15 60, ସରି। ତ ତାପରେ ଆଉ ଏଇଟା ୟାକୁ ଡିଭାଇଡ଼ କଲେ କେତେ ଆସିବ? 3। ଠିକ୍ ଅଛି। ତ 20କୁ ଡିଭାଇଡ଼ କଲେ 3 ଆସିବ। ଏହା ହେଲା କଥା। ତ ଆମକୁ ବାହାର କରିବାର କ'ଣ ଅଛି? ସେପାରେଟଲି ଏ ବି ସି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆସିଗଲା କିଛି ମାନେ ଇକ୍ୱେସନ୍ ଗୁଡ଼ିକ କିଛି ଆସିଗଲା, ଆପଣ ଦେଖିପାରୁଥିବେ। ତ ଆମକୁ ଏଇନା କ'ଣ କରିବା ପାଇଁ ପଡ଼ିବ? ଯେତିକି ସବୁ ଏଫିସିଏନ୍ସି ବାହାରିଲା, ୟାକୁ ବର୍ତ୍ତମାନ ମିଶାଇ ଦିଅନ୍ତୁ। ଠିକ୍ ଅଛି। ମିଶାଇ ଦେଲେ କେତେ ଆସିବ ଦେଖନ୍ତୁ। ଏତିକି ମିଶାଇଲେ 12 ଆସିବ। ତାପରେ ଏଇଗୁଡ଼ିକୁ ସବୁ ମିଶାଇ ଦିଅନ୍ତୁ। ମିଶାଇ ଦେଲେ ଦେଖନ୍ତୁ, ସବୁ ଡବଲ୍ ଡବଲ୍ ରହିଛି। ଠିକ୍ ଅଛି। ଏଗୁଡ଼ା ସବୁ ଡବଲ୍ ଡବଲ୍ ରହିଛି। ତ ଏଗୁଡ଼ିକୁ ବର୍ତ୍ତମାନ ମିଶାଇ ଦିଅନ୍ତୁ। କେତେ ଆସିବ ନା 2A plus 2B plus 2C ରହିଛି। ତ ମିଶାଇ ଦେଲା ପରେ ଏଗୁଡ଼ିକ ଆଉ ଆପଣ କେମିତି ଲେଖିପାରିବେ ଦେଖନ୍ତୁ, 2A plus B plus C, ମାନେ କମନ୍ ନେଇଗଲେ 2। ଠିକ୍ ଅଛି। 12। ତ ତାପରେ 2ଟା ଏପଟକୁ ନେଇ ଆସିବା। ଦେଖନ୍ତୁ, 2 ଏପଟକୁ ନେଇ ଆସିଲେ କ'ଣ ହେବ ନା 6 ହେଇଯିବ, ଯେଉଁଟାକି 12/2 ହେଲେ 6 ହେଇଯିବ। ତ A B, A plus B plus C। ଠିକ୍ ଅଛି। ଏଇଟା ହେଲା। ତ ତାପରେ କ'ଣ କରିବା ପାଇଁ ପଡ଼ିବ ଆମକୁ? ଦେଖନ୍ତୁ, ଆମ ସେପାରେଟଲି ଏ ବି ସି ବାହାର କରିବାର ଯେହେତୁ ଅଛି, ଆମକୁ ତାର ସେପାରେଟଲି ଏଫିସିଏନ୍ସି ବାହାର କରିବାର ଅଛି। ତ ସେମିତି ଉପର ଇକ୍ୱେସନ୍ କେତେ ରହିଛି ଦେଖନ୍ତୁ। ଏ ପ୍ଲସ୍ ବି ର 5 ଅଛି, ୟାର ଇକ୍ୱାଲ୍ ଟୁ 5 ଅଛି। ଯେହେତୁ ଆମକୁ ଏଇ ଜାଗାରେ ଏ ପ୍ଲସ୍ ବି ର ଭ୍ୟାଲୁ ପୁଟ୍ କରିବା ପାଇଁ ପଡ଼ିବ। କେତେ? 5। ତ 5 ପ୍ଲସ୍ ସି ଇକ୍ୱାଲ୍ ଟୁ 6। ତ ସି ର ଭ୍ୟାଲୁ କେତେ ହେଇଗଲା? ଏପଟୁ 5 ନେଇ ଆସନ୍ତୁ, ଆସିଲେ 1 ହେଇଯିବ। ସି ର ଭ୍ୟାଲୁ ଆମେ ପାଇଲୁ 1। ଠିକ୍ ଅଛି। ତ ପ୍ରଥମେ ବାହାର କରନ୍ତୁ ବି। ଠିକ୍ ଅଛି। ତ ବି ର ବାହାର କଲେ ଯଦି ଆପଣ ଏଇଆକୁ ବି ର ଭ୍ୟାଲୁ ବାହାର କରିବା ପାଇଁ ମାନେ ଆପଣଙ୍କୁ ପଡ଼ିବ, ତ ସେଥିରେ ଏ ପ୍ଲସ୍ ସି ର ଭ୍ୟାଲୁକୁ ପକାନ୍ତୁ ଏଇଥିରେ। ଠିକ୍ ଅଛି। ଏଇଥିରେ ପକାଇଲେ କେତେ ଆସିବ ଦେଖନ୍ତୁ। ଆସିବ ଏ ପ୍ଲସ୍ ସି ର ଭ୍ୟାଲୁ 3। ଠିକ୍ ଅଛି। ଏ ପ୍ଲସ୍ ସି, ତାପରେ ହେଲା ବି। ଠିକ୍ ଅଛି। ବି, ତ ବି ଇକ୍ୱାଲ୍ ଟୁ କେତେ ହେଇଗଲା? ଏପଟକୁ ଆସିଲା 3। ଠିକ୍ ଅଛି। ବି ଇକ୍ୱାଲ୍ ଟୁ 3 ଆମକୁ ମିଳିଗଲା। ତ ତାପରେ ରହିଛି ଏ ବାକି ଅଛି। ଏକୁ କେମିତି ପାଇବେ ଦେଖନ୍ତୁ, ଯେଉଁଟାକି ମଝିରେ ଇଏରେ ପାଇବେ। ମଝିରେ ଯଦି ଆପଣ ବି ପ୍ଲସ୍ ସି ର ଭ୍ୟାଲୁ କେତେ ଅଛି? 4 ଅଛି। 4କୁ ଏଇଠି ବସେଇ ଦିଅନ୍ତୁ ଏଥିରେ, ଯେଉଁଟା କେତେ ହେବ ନା 6 ଇକ୍ୱାଲ୍ ଟୁ ଏ ପ୍ଲସ୍ 4। ବି ଜାଗାରେ ମୁଁ ବସେଇଲି 4, 4। ଠିକ୍ ଅଛି। ତ ଏ ଇକ୍ୱାଲ୍ ଟୁ କେତେ ହେଲା ନା 6 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା ନା 2। ତ ଏର ଭ୍ୟାଲୁ 2 ହେଇଗଲା। ଠିକ୍ ଅଛି। ତ ଏର ଭ୍ୟାଲୁ 2 ହେଇଗଲା, ବିର ଭ୍ୟାଲୁ 3, ସିର ଭ୍ୟାଲୁ 1।
ତ ଆମର ଯେଉଁ ମିଳିଥିଲା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କେମିତି ନା, ଧରନ୍ତୁ 6 ମାନେ 60ଟି ପିଠା ଅଛି ଆପଣଙ୍କ ପାଇଁ, ଠିକ୍ ଅଛି। ତ ତାର ଏଫିସିଏନ୍ସି ମାନେ ଗୋଟେ ଦିନରେ ସେ କେତେ ଖାଉଛି? ତ ଦେଖନ୍ତୁ, ଏ ଯଦି ଗୋଟେ ଦିନରେ ଦୁଇଟି ପିଠା ଖାଉଛି ମନେ କରନ୍ତୁ, ବି ଖାଉଛି ତିନୋଟି, ଆଉ ସି ମାନେ ଗୋଟେ ଖାଉଛି। ଯଦି ଏକୁ ଛାଡ଼ି ଦିଆଯାଏ ତ ଏକୁ କେତେ ମାନେ ଏ କେତେ ଦିନରେ ସାରିବ? ଯେହେତୁ ମାନେ ଗୋଟେ ଦିନରେ ଦୁଇଟା ଲେଖା ଖାଉଛି, 60ଟା ଅଛି ମାନେ 60/2, ଏ is equal to 60/2 କେତେ ହେବ ନା 30 ଦିନ ଲଗେଇବ ଏ, ଠିକ୍ ଅଛି। ଏ 30 ଦିନ ଲଗେଇବ। ସେମିତି ବି କେତେ ହେବ? 60/3 କେତେ ହେବ ନା ଯେଉଁଟାକି 20 ଦିନ ଲଗେଇବ ବି। ତ ଆଉ ସି କେମିତି ହେବ ନା 60 ବାଇ ସିର ୱାନ୍ ମାନେ ଗୋଟେ 60 ଦିନ, ଠିକ୍ ଅଛି। ତ ଏଥିରେ ଆମେ ଆନ୍ସର୍ କ'ଣ ପାଇଲୁ? A is equal to 30 days, B is equal to 20 days, ଆଉ ସି is equal to 60 days, ଠିକ୍ ଅଛି। ତ ଏହା ହେଲା ସେପାରେଟଲି ଯଦି ତାଙ୍କୁ ଛାଡ଼ି ଦିଆଯାଏ ତ ଏମିତି ସିଏ ମାନେ ଏତିକି ଦିନ ଲେଖା ଦିନ ସେ ଲଗେଇବେ ସେଇ କାମଟିକୁ କରିବା ପାଇଁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଅପ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ସେୟାର କରନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। Thanks for watching.